ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଏ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରରେ ଧର୍ମ ପ୍ରତିଷ୍ଠା ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ତମ ପାଖରେ ରହିବି। କହିଲେ ତୁମ୍ଭ ଇଚ୍ଛା ଆଉ ମୋହ ଇଚ୍ଛା ପରା ଇଏ ଗୋଟିଏ ଫଳ ଫଳିବ। ତୁମ୍ଭ ଜିତିବାରେ ମୋ ଜିତା ଜିତିବ, ହାରିବାରେ ତି ହାରିବ। ଯେତେବେଳେ ମହାଭାରତ ଯୁଦ୍ଧ ସମରାୟଣ କ୍ଷେତ୍ରରେ ଏବଂ କୃତ୍ୱା ହୃଷିକେଶଂ ଗୁଡ଼ାକେଶନ ଭାରତ ସେନୟୋର ଉଭୟୋର ମଧ୍ୟେ ରଥ ସ୍ଥାପୟମଚ୍ୟୁତ। ସେଦିନ ମା ନନ୍ଦିଘୋଷ ରଥଟି ଲାଗିଯାଇଛି। ଅର୍ଜୁନ ଯେତେବେଳେ ଆଖି ପିଛାଡ଼ି ଚାରିଆଡ଼କୁ ଚାହିଁଦେଲେ, କଣ ଦେଖିଲେ? କହିଲେ ଭୀଷ୍ମ ଦ୍ରୋଣଂ ପ୍ରମୁଖତଃ ସର୍ବେ ସାତ ଭୀକ୍ଷିତାଃ କୁମାଚ ପାର୍ଥପସେତା ସମାବେତାନ ଗୁରୁନୀତି। ଅର୍ଜୁନ ଜିଭ କାମୁଡ଼ିଲେ। ମୋ ମା ମାନେ ଶୁଣ, ଅର୍ଜୁନ ଜିଭ କାମୁଡ଼ି ଦେଲେ, କହିଲେ ସଖା, ବରିଷ୍ଠ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ପିତାମହ ଭୀଷ୍ମ ଏତେ ଜ୍ଞାନୀ, ଦ୍ରୋଣାଚାର୍ଯ୍ୟ ଯିଏ ଗୁରୁ କେତେ ମହାମହିମ, ମୁଁ ଦେଖୁଛି ଏମାନେ ସମସ୍ତେ ମୋର ଶତ୍ରୁ ପକ୍ଷରେ ଠିଆ ହେଇଛନ୍ତି। ମୋର ସନ୍ଦେହ ହେଉଛି ପିତାମହ ଭୀଷ୍ମଙ୍କ ଭଳି ଅଗାଧ ଜ୍ଞାନର ଅଧିକାରୀ ସେ କେମିତି ଧର୍ମ ପକ୍ଷରେ ନ ରହି ପାପ ପକ୍ଷରେ ରହିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ଭଳି 36 ପାଟିକରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ କି କୌରବ କି ପାଣ୍ଡବ ଏ ସମଗ୍ର ଜଗତକୁ ଯିଏ ସଂସ୍କାର ଶିକ୍ଷା ଜ୍ଞାନ ଦେଇଛନ୍ତି, ଯିଏ ଗୁରୁର ଗରିୟାନ, ଗୁରୁ ହେଉଛନ୍ତି ମହାନ ଦେବତା, ବ୍ରହ୍ମା ବିଷ୍ଣୁ ଶିବଙ୍କର ତ୍ରିଶକ୍ତି ଆଧାର।
ଗୁରୁ ଛୋଟିଆ ନୁହଁ ରେ ବାବା।
ମତେ ଆଶ୍ଚର୍ଯ୍ୟ ଲାଗୁଛି ସଖା ଯେ ଏତେ ଜ୍ଞାନୀ ଦ୍ରୋଣାଚାର୍ଯ୍ୟ ଜାତିରେ ବ୍ରାହ୍ମଣ, ସିଏ ମଧ୍ୟ ଧର୍ମ ବିରୁଦ୍ଧରେ ରହି ପାପ ସପକ୍ଷରେ ଲଢ଼ିବା ପାଇଁ ମୋର ଶତ୍ରୁ ହେଇ ଠିଆ ହେଇଛନ୍ତି।
ଗୁରୁ ଅଛନ୍ତି ଗୁରୁ।
ସଖା, ମୁଁ ବୁଝିପାରୁନି ଏ ଛୋଟ ବୁଦ୍ଧିରେ, ଏ ହୀନ ମାନସିକତାରେ ମୋର ବୁଝିବାର ଜ୍ଞାନ ନାହିଁ ସଖା। ଏମାନେ ଏତେ ଏତେ ଜ୍ଞାନୀ ହୋଇ ଇଏ କେମିତି ଅଧର୍ମ ସପକ୍ଷରେ ଅଛନ୍ତି?
ବା ବା ବା। ଅଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଜ୍ଞାନୀ ଏ ହେବେ ପଥ ଭ୍ରଷ୍ଟ, ଅନ୍ତିମ କାଳଟି ପ୍ରକଟ। ବିନାଶ କାଳ ଆସିଗଲେ ଜ୍ଞାନୀ ଏ ପଥ ହୁଡ଼ିଥିଲେ। ବିନାଶ କାଳେ ବିପରୀତ ବୁଦ୍ଧି, ତାଙ୍କର ଶେଷ ବେଳ ଆଇଛି ନା ନାହିଁ ଆଜ୍ଞା? ଏଇ ଉତ୍ତରରେ ମୁଁ ସନ୍ତୁଷ୍ଟ ହେବୁନି। ମତେ କୁହନ୍ତୁ ତାଙ୍କ ଜ୍ଞାନ ଭ୍ରଷ୍ଟ ହେଲା କାହିଁକି? ସେମାନେ ତ ଆମ ପକ୍ଷରେ ରହିବା କଥା, ଯାହାଙ୍କୁ ଦ୍ୱାପର ଯୁଗ ପ୍ରଣାମ କରେ। ହଁ, କଣ କରିବା, ଶଲ୍ୟ, ଜୟଦ୍ରଥ, ଅଶ୍ୱତ୍ଥାମା, କର୍ଣ୍ଣ ଏମାନେ ସପୋର୍ଟ କଲେ ମୋର କହିବାର ନାହିଁ। ହେଲେ ଭୀଷ୍ମଙ୍କ ଭଳି ଜ୍ଞାନୀ ବ୍ରହ୍ମଚାରୀ, ଦ୍ରୋଣାଚାର୍ଯ୍ୟଙ୍କ ଭଳି ବ୍ରାହ୍ମଣ ଗୁରୁ, ଏମାନେ କେମିତି ଦୁର୍ଯ୍ୟୋଧନକୁ ଭୋଟ ଦେଲେ?
ସେଇ କଥା ତ। ପାପ ପଟରେ କେମିତି
ଏମାନେ ପାପ ପକ୍ଷରେ କେମିତି ସପକ୍ଷ ନେଲେ? ମୋର ଏ ସନ୍ଦେହ ରହୁଛି।
ସନ୍ଦେହ ରହୁଛି ଗୁରୁ।
ନା ପାପାନ୍ନ ଭୋଜନ କରି ହେଲେ ବି ଚଳିତରେ ବାବୁ ପଥଭ୍ରଷ୍ଟ ହୋଇଥାଏ ଇଏ ମୂଳଟି ଯେ ସ୍ୱାର୍ଥ। ସ୍ୱାର୍ଥ ଅର୍ଥ ଅନର୍ଥର କାରଣ। ଦୁର୍ଯ୍ୟୋଧନ ପାଖରେ ରହିଲେ, ଦୁର୍ଯ୍ୟୋଧନର ପାପ ଅନ୍ନ ଭୋଜନ କଲେ, ଦୁର୍ଯ୍ୟୋଧନ ପାଖରେ ବିଳାସ ଭେଷଣରେ ସବୁ ଧନ ଜନ ଗୋପଲକ୍ଷ୍ମୀ ତାର ଭୋଗ କଲେ, ଇଏ ଶରୀର ତାଙ୍କର କାୟା ଶରୀରଟି ପାପ ହେଇଗଲା।
ପାପ ଅନ୍ନ ଖାଇଲେ ପାପ ହେଲା ଆଉ।
ଆଁ?
ସେଇଟାରେ କଣ ଆୟ
ହଁ।
ନା ସେ ପୁରା ଭୀଷ୍ମ କୁଆଡ଼େ ଇଚ୍ଛା ମୃତ୍ୟୁ ହେବେ। ଭୀଷ୍ମ ତ ବର ପାଇଛନ୍ତି, ଇଚ୍ଛାରେ ମରିବେ, ମୁଁ କେମିତି ମାରିବି? ନା ବଳେ ବଳେ ତା ଇଚ୍ଛା ହେବ, ଇଏ ଜିଭକୁ ଦାନ୍ତ କାମୁଡ଼ିବ। ଆମେ ପାଲାକାର ମାନେ, ପ୍ରବଚକ ମାନେ ପୁରାଣ ସାହିତ୍ୟକୁ ଆପଣମାନଙ୍କୁ ଭିନ୍ନ ଅର୍ଥରେ ବୁଝଉ।
ଆଉ
ପିତାମହ ଇଚ୍ଛା ମୃତ୍ୟୁ, ଇଚ୍ଛା ମୃତ୍ୟୁର ମାନେ କ'ଣ? ସେ ଯେତେବେଳେ ଇଚ୍ଛା କରିବେ ମରିବେ ନା,
ଆଉ
ନା।
ସେ ଯେତେବେଳେ ଇଚ୍ଛା କରିବେ ମରିବେ। ଏ ବର କାହାକୁ ଦିଆଯାଇନି।
ନା।
କେହି ପାଇନାହାନ୍ତି ଆଉ।
କାହିଁକି?
କାହିଁକି?
ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ହଁ।
ଇଏ ଜଗତରେ ଯଦି କାୟିକ ଜଗତରେ ମୃତ୍ୟୁଟି ହେଉଛି ସତ୍ୟ,
ସତ୍ୟ।
ଇଚ୍ଛାର ମୃତ୍ୟୁ ହେଲେ ମନୁଷ୍ୟ ତଲ୍ଲୀନ ହେଇଯାଏ, ଆଉ ତାର ଜନ୍ମ ହୁଏ ନା।
ଏ ଭୁଲିଯା।
ଇଚ୍ଛା ମୃତ୍ୟୁ ମାନେ କଣ ଜାଣିଛୁ?
ହଁ।
କଣ?
ଇଚ୍ଛା ମାନେ କାମନା।
କାମନା କାମନା।
କାମନା।
କହିଲେ କାମନା ବିନାଶ ହୋଇଲେ ଟି ବାବୁ ଦୁଃଖର ବିନାଶ ହେବ। କାମନା ଯେତେ ଦିନ ଯାଏ ଥିବ ଦୁଃଖ ପ୍ରଭାବ ବଢିବ। ଅତୀତରେ ସ୍ୱାମୀ ବିବେକାନନ୍ଦ କହିଥିଲେ କାମନାର ବିନାଶ ଦୁଃଖର ବିନାଶ।
କାମନାରେ ପଡ଼ିବୁ ନାହିଁ ରେ।
ମଣିଷ କାହିଁକି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଛି?
ହଁ।
ନା ତାର ଇଚ୍ଛା ତାକୁ ପକଉଛି।
ଆଉ
ଇଚ୍ଛା କହିଲେ ଆଶା।
ଆଶା।
ମୁଁ ଖାଇବାକୁ ଇଚ୍ଛା କରୁଛି, ମୁଁ ଆହୁରି ଭଲ ଭଲ ପେଣ୍ଡାଲ ଗାଇବାକୁ ଇଚ୍ଛା କରୁଛି, ମୁଁ ଭାରତବର୍ଷରେ ବିଶାରଦ ହେଇଛି, ଆଉ ଗୋଟେ ବଡ଼ ସମ୍ରାଟ ଉପାଧି ପାଇବା ପାଇଁ ଇଚ୍ଛା କରୁଛି,
ହଁ। ହଁ। ହେ ହେ।
ସେୟା।
ମୁଁ ଗାଁରେ ଏକ ମାହାଲା କରିଛି, ଅନ୍ୟ ଲୋକର 4 ମାହାଲା ହେଇଗଲାଣି, ମୁଁ 10 ମାହାଲା କରିବାକୁ ଇଚ୍ଛା କରୁଛି,
ହଁ।
ହଁ।
ମୋ ପୁଅକୁ IAS officer କରିବାକୁ ଇଚ୍ଛା କରୁଛି,
ଇଚ୍ଛା ହଉଛି।
ହଁ।
ମୁଁ ସୁନ୍ଦରୀ ବୋହୂଟିଏ କି ସୁନ୍ଦରୀ ଝିଅଟିଏ ବିବାହ ହେବାକୁ ଇଚ୍ଛା କରୁଛି।
ହେ ହେ।
ଇଏ ଇଚ୍ଛା ହଉଛି କାମନାରେ।
ଇଏ ବୁଲେଟ କିଣିବାକୁ ଇଚ୍ଛା କରୁଛି।
ଆମେ ମଲେ କାହିଁ ପୁନରପି ଜନ୍ମ ହଉଛି? ଏ ଜୀବ ମରଣ ନିକଟେ ବେଗେ ଚିନ୍ତ ଜନ୍ମ ଘଟେ।
ବାସ୍ ବାସ୍।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନ।
ଏଇ
ମଣିଷ ତାକୁ ତାର ଅଧା ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଆଉ ଥରେ ଆଉ ଗୋଟେ ଯୋନିରେ ଜନ୍ମ।
ଏ କଣ ଇଚ୍ଛା କରୁଛୁ କହିଦେ।
ମନେକର ମୁଁ ଯେତିକି ପ୍ରାପ୍ତି ହେଇଛି, ଆଉ ଗୋଡ଼ିଏ ଇଚ୍ଛା ଅଛି, ପୁଅ ବାହାର କରିଦେଲି, ନାତି ବାହାର କରିଦେଲି, ଅଣନାତି ବାହାରକୁ ଇଚ୍ଛା ଥିଲା, ମୋ ପ୍ରାଣ ଛାଡ଼ିଗଲା।
ଆଉ
ସେ ପୁଣି କେବେ ଅଣନାତି ହେଇ ଆସିବ, ତା ବାହାଘର ହବ, ମତେ ପୁଣି ଥରେ ଏ ଭବ ଏ ମର୍ତ୍ତ୍ୟ କଟକରେ ଜନ୍ମ ନେବାକୁ ପଡ଼ିବ ରେ।
ହଁ। ଏ ନାତି ମାର୍ବଲ ପକେଇବୁ କହୁଛୁ, ଇଚ୍ଛା କରୁଛୁ।
କୋଉଦିନ ଜନ୍ମ ହବନି, ମୃତ୍ୟୁ ହବନି ନା, ଯୋଉଦିନ ଆମ ମାନଙ୍କ ମନରୁ ଇଚ୍ଛାର ମୃତ୍ୟୁ ହେଇଯିବ, ଆଶାର ମୃତ୍ୟୁ ହେଇଯିବ, କାମନାର ମୃତ୍ୟୁ ହେଇଯିବ, ଇଏ ସେଇଦିନ ଆଉ ଜନ୍ମ ମୃତ୍ୟୁ କୁଣ୍ଡଳିନୀ ଆମର ନାହିଁ।
ହଁ। ଏ ହଁ।
ଭଗବତ ପରିପାଦରେ, ଭଗବତ ପଦାର ବିନ୍ଦରେ ଆମେ ତଲ୍ଲୀନ ହେଇଯିବ।
ମାୟାରେ ପଡ଼ିବୁନି ରେ ପୁଅ।
ଅରୂପାନନ୍ଦ ବ୍ରହ୍ମାନନ୍ଦ ଶ୍ରଦ୍ଧାନନ୍ଦରେ ବିବେକାନନ୍ଦରେ ଆମେ ମାନେ ପୂର୍ଣ୍ଣାନନ୍ଦମୟ ହେଇଯିବ।
ଏ ହେ।
ଆଉ ପାଲାବାଲା ଆମେ କହୁଛୁ ଭୀଷ୍ମ ସେ ଯେତେବେଳେ ଇଚ୍ଛା କରିବ ସେ ମରିବ।
କଣ?
ଆଉ
ମୁଁ ଶିଖିଛି ଆଉ।
ସେ ପାଲା ଇଏ ନୁହଁ।
ବହିରେ ତ ଅର୍ଥ ଲେଖା ହେଇଛି, ପଢିଦେଲୁ।
ପଢିଛି।
ପୂଜାକୁ ହୁଅଇ ସଦୟ ଜାନତା। ପୁଣି ଇଚ୍ଛା ମୃତ୍ୟୁ, ଇଚ୍ଛା ମୃତ୍ୟୁ ପିତାମହ ଭୀଷ୍ମଙ୍କର ପାଲା ଗାଇଲେ 7 ରାତି ପର୍ଯ୍ୟନ୍ତ ପ୍ରମାଣ ଅଛି।
ହଁ।
ପୁଣି ଇଚ୍ଛା ମୃତ୍ୟୁର ବ୍ୟାଖ୍ୟା କଣ?
କଣ?
ନା ମଣିଷ କେତେବେଳେ ଇଚ୍ଛା କରେ ମୃତ୍ୟୁ ହବାକୁ?
କେତେବେଳେ? ବୁଢା ହେଇଗଲା ପରେ।
ମଣିଷ ଗୋଟେ ପରୀକ୍ଷା ଦେଇଛି, ଫେଲ ହେଇଗଲା, ମୁଁ ବିଷ ଖାଇ ମରିଯାଆନ୍ତି କି, ତା ମାନେ ତାର ଇଚ୍ଛା ହେଲା ବୋଲି ସେ ବିଷ ଖାଇଲା।
ଇଏ ଭଲ ପାଇଥିଲା।
ରହ, ମରିବାକୁ ଇଚ୍ଛା ହେଲା ବୋଲି ସେ ଆତ୍ମହତ୍ୟା କଲା।
ଏ
ତୁ ମିଲିକି ଭଲ ପାଇ।
ଇଏ ଇଚ୍ଛା ମୃତ୍ୟୁ ହଉଛି ଆତ୍ମହତ୍ୟାରେ।
ହତ୍ୟାଟି ମହାପାପ, ଅହଙ୍କାର ବଳିଷ୍ଠ। ଅହଂଟା ହଉଛି ମହାପାପ, ଅହଂ ହଉଛି ମହାପାପ। କଣ ବୁଝିଲୁ?
ଅହଙ୍କାର।
କେତେଟା ଅର୍ଥ ହଉଛି ଦେଖ।
ଦେଖେ, ଗର୍ବ ଅହଙ୍କାର।
ଅହଙ୍କାର।
ଇଚ୍ଛା ମୃତ୍ୟୁ। ମୁଁ ଗୋଟେ କଦର୍ଯ୍ୟ କାମ କରିଦେଲି, ମତେ ସାରା ଲୋକ ନିନ୍ଦା କରୁଛନ୍ତି, ମୁଁ ବାଧ୍ୟ ହୋଇ ଟାବଲେଟଟେ ଖାଇଦେବି, ନଈକି ଡେଇଁ ପଡ଼ିବି, ନହେଲେ ଇଚ୍ଛା କରିବି। ହଁ, ଏ ମରିବାକୁ ଯେତେବେଳେ ଇଚ୍ଛା ହବ ପରା ଇଚ୍ଛା ମୃତ୍ୟୁଟି କୁହ। ଚାରି ଦିଗ ଯାକ ଅନ୍ଧାର ହୋଇଲେ ମରିବାକୁ ଇଚ୍ଛା ହୋଇ। ଯେତେବେଳେ ପିତାମହ ଭୀଷ୍ମଙ୍କୁ ଶିଷ୍ୟ ଅର୍ଜୁନ ଦ୍ୱାରା ପିତାମହ ଭୀଷ୍ମଙ୍କର ସମଗ୍ର ଶରୀରକୁ ଆଜ୍ଞା ଶରବିଦ୍ଧ କରି ଶରଶଯ୍ୟାରେ ଶୟନ କରି ଦିଆଗଲା। ମୋ ଗୋଡ଼ରେ ଗୋଟାଏ କଣ୍ଟା ଫୁଟିଲେ ମୁଁ ଇଲୋ ବୋଉଲ ବୋଲି କହୁଛି।
ଆଉ
ଯାହାଙ୍କର ଶିରା ପ୍ରଶିରା ଲକ୍ଷ ଲକ୍ଷ ଶରଭେଦ କରି ସହସ୍ର ସହସ୍ର ଧାର ଲୋତକ ବହୁଛି, ସିଏ ମରିବାକୁ ଇଚ୍ଛା କରିବ ନା ବଞ୍ଚିବାକୁ ଇଚ୍ଛା କରିବ ରେ?
ସେ କଷ୍ଟ ସହିପାରିବ?
ପିତାମହ ଶରଶଯ୍ୟାରେ ପଡ଼ି ଆଉ ଯନ୍ତ୍ରଣା ସହିପାରିଲେନି।
ନା ନା।
ସର୍ବାଙ୍ଗ ଶରୀର ବିନ୍ଧା ଛିଟିକା ଯନ୍ତ୍ରଣା ହେଲା। ଯନ୍ତ୍ରଣା ସହି ନ ପାରି ପିତାମହ ଭୀଷ୍ମ ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ, ମତେ ତୋ ପାଖକୁ ନେଇଯା, ମତେ କ୍ଷମା କର।
ନେଇଯା ପ୍ରଭୁ।
ହେ ପରମ ବ୍ରହ୍ମ, ହେ କୃଷ୍ଣ କମଳାକାନ୍ତଂ ଶ୍ରୀକାନ୍ତଂ ଶ୍ରୀ ଯଦୁପତେ ଗୋପେଶଂ ଗୋପିକାକାନ୍ତଂ ରାଧାକାନ୍ତଂ ନମାମ୍ୟହଂ। ସତେ ଜୀବ ଜୀବ ବୃନ୍ଦାବନେ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏତିକି ସୁଦୟା ହେବ ହେ ସେ ମରଣ ଯମଦଣ୍ଡ ଆଉ ମତେ ସୁଦୟା ମୋଠାରେ ଥିବ ହେ। ସ୍ୱର୍ଗ ତରଙ୍ଗିଣୀ ଭୂରି ଭୂତ ବୈକୁଣ୍ଠ ମା ପ୍ଲାବିତଂ ହେ ରାଜା ତବ ପ୍ରତାପ ତପନୈରି ସନ୍ତାପିତର ବାରିଧି ନା ନାଇଁ? ଇତ୍ୟେବ ବିଷ୍ଣୁନାର ବନିତା ଯୁଗେନ ଯାଚିତଂ ସ୍ୱାଶ୍ରୟಂ ବାସେ ବାସ ବିପରିତୃଷ୍ଟତି ମହାଲକ୍ଷ୍ମୀ ଗ୍ରୀବାଦେଶେ ସରସ୍ୱତୀ। ଯାହାଙ୍କର ମହାକୀର୍ତ୍ତି ବୈତରଣୀ କୀର୍ତ୍ତି ସମୁଦ୍ର ସ୍ୱର୍ଗକୁ ପ୍ଲାବିତ କରେ, ଲକ୍ଷ୍ମୀ ସରସ୍ୱତୀଙ୍କୁ ଯେଉଁ ନାରାୟଣ ଦାନ କରିଥିଲେ ପିତାମହ ଭୀଷ୍ମକୁ ଜ୍ଞାନୀ କରିବା ପାଇଁ, ଧନୀ କରିବା ପାଇଁ ଶରାଶୟନରେ। ମୁଁ ଆପଣମାନଙ୍କୁ ପାଲାଟି ଆରମ୍ଭ କରିଥିଲି ପିତାମହଙ୍କର ଜିଜ୍ଞାସା। ଜିଜ୍ଞାସା ମୋଚନରେ ଶ୍ରୀହରି ଠିଆ ହେଇଛନ୍ତି ପାଖରେ। 6 ଗୋଟି ପ୍ରଶ୍ନ ପଚାରିଥିଲେ। ନ ଖାଇକି ପେଟ ପୁରେ କୋଉ ଖାଦ୍ୟ, ନ ଦେଖିକି ସୁନ୍ଦର କୋଉ ରୂପ, ପାଣିଠୁ ପତଳା କିଏ ନା ଜୀବନ, ନ ଦେଖି ସୁନ୍ଦର ବୈକୁଣ୍ଠ ହଉଛି ଗୃହ, ନ ଖାଇକି ପେଟ ପୁରେ ହେଉ ଶ୍ରୀମୁଖ ଭାଗବତ ଭଗବାନଙ୍କର ପଦୁ ମକରନ୍ଦ ଅମୃତ ଗୀତା ଭାଗବତ ପୁରାଣ ବାଣୀ। ହେ ଜ୍ଞାନୀ ମଣ୍ଡଳୀ, ଆଉ ଗୋଟିଏ କଥା, ପୃଥିବୀ ଠାରୁ ଓଜନ ହଉଛି ପାପ।
ପାପ ପାପ।
ଏମାନେ ସବୁ ପାପୀ, ତେଣୁ ପୁଣ୍ୟକୁ ସ୍ଥାପନ କରିବା ପାଇଁ ହେଲେ ପାପ ଧ୍ୱଂସ କରିବାକୁ ପଡେ ରେ। ଅର୍ଜୁନ କେ ତବ କାନ୍ତା କସ୍ତେ ପୁତ୍ର ପବିତ୍ର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁଙ୍କର ଅବତାର, ଅବତାର ମାନେ ଅବତରିତ ହେବା, ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିବାର ଅଭିପ୍ରାୟକୁ ମୋର ପୂର୍ଣ୍ଣ କର।
ପୂର୍ଣ୍ଣ କର ପ୍ରଭୁ।
ମର୍ତ୍ତ୍ୟ ଲୀଳା ଦେହାନ୍ତ ଦେହଧାରୀ ତମ ସାଙ୍ଗେ ଲୀଳା କରୁଛି ମୋର କେବଳ ସ୍ୱର୍ଗ ବୈକୁଣ୍ଠର ମହାଧର୍ମ ପ୍ରତିଷ୍ଠା କରିବା ପାଇଁ। ଏ ଧର୍ମ ଏକା ସିନା ଆଉ ସବୁ। କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରେ ଧର୍ମକୁ ଆପଣମାନଙ୍କର ସର୍ବଶ୍ରେଷ୍ଠ ସଂଜ୍ଞା ଦିଆଯାଇଛି। ହେ ଅର୍ଜୁନ, ଅଧର୍ମକୁ ବିନାଶ କରି ତମେ ମୋହରୁ ନିବୃତ୍ତ ହୋଇ ସତ୍ୟନାରାୟଣ ସତ୍ୟ ସିଦ୍ଧ ଶାଶ୍ୱତକୁ ସନ୍ଧାନ କରି ବା ପାଇଁ ଗାଣ୍ଡିବ ଧର ଧର ଅସ୍ତ୍ର। ହରି ଅର୍ଜୁନ ଏକାବେଳେ ଇଏ ପଡ଼ିଲେ କୃଷ୍ଣ ପାଦ ତଳେ। ହେ କୃଷ୍ଣ କର ତୁ ବିଚାର, ତୋତେ ହିଁ ତୁ ହିଁ ରକ୍ଷା କର। ଆଜି ପରମ ବ୍ରହ୍ମ ନାରାୟଣ ଧର୍ମ ରକ୍ଷା କରିବା ପାଇଁ ଯେତେ ସଙ୍କଟ ପଡ଼ିଛି, ଆପଣମାନଙ୍କୁ ସର୍ବସଙ୍କଟ ମୋଚନ କରି ଶ୍ରୀ ଗୋଲୋକ ବିହାରୀ ନାରାୟଣ ବିଶ୍ୱ ଚିନ୍ତାମଣି ଆଣ୍ଠୁଆ ଗୋପାଳ ଗୋପୀଜନ ବଲ୍ଲଭ ସର୍ବହୃଦୟ ଅରବିନ୍ଦର ଚୁମ୍ବିତ କରୁଥିବା ଚିନ୍ମୟ ସୁନ୍ଦର ଅଶରଣ ଶରଣ କାରଣ କାରଣ ପଦ୍ମ ପଲାଶ ନୟନ ନଳ ଜିମ୍ବୁତ କଳେବର ପରମ ପାବନ ପତିତ ପାବନ ଶ୍ରୀ ଜଗନ୍ନାଥ ଆଣ୍ଠୁଆ ଗୋପାଳ ସତ୍ୟ ନାରାୟଣ ରଞ୍ଜିତ ବାବୁଙ୍କର ସପତ୍ନୀ ଜଠର ସନ୍ତାନ କାହ୍ନା ସମେତ ଏ ରମ୍ବା ଆଦର୍ଶ ଆର୍ଯ୍ୟ ଆଦର୍ଶ ମଲ୍ଲିକ ସାହିର ସମସ୍ତ ଜ୍ଞାନୀମାନଙ୍କର ଭଗବତାଶ୍ରୟ ପରିଚର୍ଯକ ମାନଙ୍କର ଏ ଅଞ୍ଚଳର ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରି ଧର୍ମ ସଂସ୍ଥାପନ କରି ମହାପ୍ରଭୁ ଇଚ୍ଛା ପୂର୍ଣ୍ଣ ହେଉ। ସର୍ବେ ବୋଲାନନ୍ଦେ କବାର ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ। ହେ ନାରାୟଣ ପରଂ ଦେବା ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତି ଧୁର୍ବାନି ତିରିମତିରି ମମ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଆଉ ହରି ହରି ବୋଲ ହେ ସକଲି ସଭାଜନ, ଇଏ ହୁଳ ହୁଳି ଦେଉଥିବେ କୂଳବଧୂଗଣ। ଇଏ ବୋଲ ହରି ହରି କରିବେ ଏ ଭବ ପାରି ବୋଲ ହରି ବୋଲ ହରି ବୋଲ। ମାନବ ଜଗତର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।